ୟୁସି ମାସ୍ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ, ସେଇଠି ସବୁ ଛୋଟ ପିଲାମାନେ, ଛୋଟରୁ means 13 years up to ସବୁ ପିଲାମାନେ ଆସିକି ମିନ୍ସ ମେଣ୍ଟାଲି କାଲ୍କୁଲେସନରେ ବହୁତ ଷ୍ଟ୍ରଙ୍ଗ ହେଉଛନ୍ତି। ତ ମୁଁ ଚାହିଁବି ଯେ ସମସ୍ତେ ଆସନ୍ତୁ ଆଉ ପିଲାମାନେ ଆର ସଠିକରେ ଠିକ୍ସେ ସବୁ ଜିନିଷ ବୁଝିପାରନ୍ତୁ ଆଉ ତାଙ୍କେ କାଲକୁଲେସନ୍ ବହୁତ ସ୍ପିଡ଼ରେ କରନ୍ତୁ। ଟିଚର୍ସ ମାନେ ତ ବହୁତ ହି ଭଲ ଆଉ ସବୁ ଜିନିଷରେ କୋଅପରେଟ୍ କରନ୍ତି। ଆଉ ପିଲା ଯାହା ବି ବୁଝିପାରେ ନ ବୁଝିପାରେ, ଫୋନ୍ କଲେ ବି ସେ ରେସ୍ପନ୍ସ କରନ୍ତି 24 ଆୱାର୍ସ। ସେମିତି କିଛି କ୍ଲାସେସ୍ ଭଲସେ ଚାଲିଛି ତାଙ୍କର, ସେମିତି କିଛି ବି ଅସୁବିଧା ନାହିଁ। ଯେଉଁ ଟାଇମ୍ରେ ବି ଡାଉଟ୍ ହେଉଛି, ଟିଚର୍ସ କହୁଛନ୍ତି, ଆସିଲେ ସେ ଡାଉଟ୍ କ୍ଲିୟର୍ ହେଉଛି। ହଁ, ମୁଁ ବହୁତ ହିଁ ଖୁସି ଅଛି ତା ପାଇଁ। ନେକ୍ସଟ ଟାଇମ୍ ସେ ଆହୁରି ବି ଭଲ କରିବ, ମୁଁ ତାକୁ ତାର ସୁଯୋଗ ଦେବି।
ମୋ ନାଁ ହେଉଛି ରେୟାନ୍ସ ଜେନା। ଆମେ ପୋଖରୀପୁଟରୁ ଆସିଛୁ। ମୋତେ ଭଲ ଲାଗିଲା। ମୁଁ କହିବି କି ତମେମାନେ ବି ୟୁସି ମାସ୍କୁ ଆସିଯାଅ, ଭଲ ସ୍କୁଲ କ୍ଲାସ୍ଟା।
ଆଗରୁ ମୋର ପ୍ଲାନ୍ ଥିଲା କି ଛୁଆକୁ ଆବାକସ୍ରେ ଜଏନ୍ କରିବି। ଯେତେବେଳେ ଆମେ ପୋଖରୀପୁଟ ସିଫ୍ଟ ହେଲୁ, ତ ମୋତେ ଲାଗିଲା ଏଇ ପାଖରେ ଆବାକସ୍ଟା ଅଛି, ନିହାତି ତାକୁ ଜଏନ୍ କରିବା ଦରକାର, କାରଣ ତା'ର ଇଣ୍ଟରେଷ୍ଟ ଆଗରୁ ମ୍ୟାଥ୍ରେ ଅଛି ଆଉ ଆବାକସ୍ ହେଲେ ତାକୁ ବହୁତ ହେଲ୍ପ ହେବ ଆଗ ଫ୍ୟୁଚର୍ରେ। ମ୍ୟାଡ଼ାମ୍, ବହୁତ ଭଲ ଲାଗୁଛି। ଯେତେବେଳେ ସେମାନେ ଯଦି ବାଇଚାନ୍ସ କେବେ କେଉଁ କ୍ଲାସ୍ ବି ମିସ୍ କଲା, ତାକୁ ଏକ୍ସଟ୍ରା କ୍ଲାସ୍ ବି କରେଇକି ତା'ର ମାନେ ଡାଉଟ୍ ଗୁଡ଼ା କ୍ଲିୟର୍ କରାଉଛନ୍ତି। ସେଇଟା ବହୁତ ଭଲ ଅଛି। ରଶ୍ମି ମ୍ୟାଡ଼ାମ୍ ବହୁତ ଭଲ। କ୍ଲାସେସ୍ ତାଙ୍କର ଇଚ୍ ସାଟର୍ଡ଼େ ରହୁଛି ମ୍ୟାଡ଼ାମ୍। ଆଉ ଇଚ୍ ସାଟର୍ଡ଼େ ସେ ଯାଉଛନ୍ତି, 2 ଆୱାର୍ସ କ୍ଲାସ୍ ନେଉଛନ୍ତି। ଆଉ ସେଇଥି ଭିତରେ ମାନେ ତାର ଯାହା ଡାଉଟ୍ ରହୁଛି, ସେ କ୍ଲିୟର୍ କରିକି ଆସୁଛି। କହୁଛି ମାନେ ମ୍ୟାଡ଼ାମ୍ ଭଲରେ ଡାଉଟ୍ କ୍ଲିୟର୍ କରେଇ ଦେଉଛି। ମ୍ୟାଡ଼ାମ୍, ସେମିତି କିଛି ଆଇଡ଼ିଆ ନଥିଲା। ଆବାକସ୍ ଜଏନ୍ କରିବାର ମାନେ ପ୍ଲାନ୍ ଆଗରୁ ଥିଲା। ଦେଖିଲୁ ତାପରେ ପରେ ଯେତେବେଳେ ମୁଁ ରିସର୍ଚ୍ଚ କଲି ଇଣ୍ଟରନେଟ୍ରେ, ସେତେବେଳେ ମୋତେ ଲାଗିଲା କି ୟୁସି ମାସ୍ ଆବାକସ୍ଟା ଭଲ ରହୁଛି, ତ ସେଥିପାଇଁ ମୁଁ ପାଖରେ ବି ଥିଲା, ଜଏନ୍ କରେଇଦେଲି ମ୍ୟାଡ଼ାମ୍। ଅବଭିୟସଲି ଆପଣମାନେ ସବୁ ୟୁସି ମାସ୍ଟା ଜଏନ୍ କରାନ୍ତୁ, ତାକି ତାପରେ ଆପଣଙ୍କ ଛୁଆର ଇମ୍ପ୍ରୁଭମେଣ୍ଟ ଆପଣ ନିଜେ ଦେଖିପାରିବେ।
ଆୟବ ପଟ୍ଟନାୟକ, ବାଲେଶ୍ୱର।
ୟୁସିମାସରେ କ୍ଲାସ୍ କରିକି କେମିତି ଲାଗୁଛି?
ବହୁତ ଭଲ।
ଭଲ ଲାଗୁଛି। ପାଠ କେମିତି ପଢ଼ୁଛ?
ଭଲ।
ଆକ୍ଚୁଆଲି ତା ସ୍କୁଲ ପାଖରେ ଏଇ କ୍ଲାସ୍ଟା ରହୁଛି, ତ ସେଇଠୁ ମୁଁ ଜାଣିଲି ଏମିତି କ୍ଲାସ୍ ହେଉଛି, ତ ତାକୁ ମୁଁ ଦେଇଥିଲି। ଆଉ ମ୍ୟାଥ୍ର ବହୁତ ଭଲ। ଏତେ ଛୋଟ ପିଲା, ସେ ପରିଶ୍ରମ କରିଛି ବହୁତ କିଛି, ସେଥିପାଇଁ ଭଲ ଲାଗୁଛି। ହଁ, ଭଲ ଅଛି ଟିଚର୍ ମାନଙ୍କର। ସେ ଟିଚର୍ ବି ବହୁତ ଭଲ, ବହୁତ ବି ୟା ପଛରେ ବହୁତ ଗାଇଡ଼ ବି କରିଛନ୍ତି। ଫେସିଲିଟି, ସବୁ ପ୍ରକାରର ଫେସିଲିଟି ଅଛି, ଟିଚର୍ ମାନେ ଦିଅନ୍ତି ସବୁ ଫେସିଲିଟି। ହଁ, ସେମାନଙ୍କୁ ତ ମୁଁ କହିବି ଏ ଜିନିଷଟା ବହୁତ ଭଲ ଜିନିଷ, ଯାହାକି ପିଲାମାନଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବ ମ୍ୟାଥ୍ର ସବୁ ଜିନିଷର ନିହାତି ଦେବା ଦରକାର। ଡେଭଲପମେଣ୍ଟ ତ ଛୁଆମାନଙ୍କର ବହୁତ କିଛି ଅଛି ଆ ଦ୍ୱାରା। ତ ମୁଁ ଚାହିଁବି ତ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା ସମସ୍ତେ ଛୁଆମାନଙ୍କୁ ଦେବା ଦରକାର।